Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ସେକ୍ସନ୍ ମାନେ ମେନ୍ସୁରେସନ୍ ସେକ୍ସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟ, ଏହା ପୂର୍ବରୁ ଦୁଇରୁ ତିନୋଟି କ୍ଲାସେସ୍ ଆମେ କମ୍ପ୍ଲିଟ୍ କରିସାରିଛେ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ତ ନିହାତି ଭାବେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଷ୍ଟୁଡେଣ୍ଟ, ସବୁଦିନ ସକାଳୁ ଏବଂ ସନ୍ଧ୍ୟାରେ ଆପଣଙ୍କର ଗୋଟିଏ ଲେଖାଏଁ କ୍ଲାସେସ୍ ହେଉଛି। ସବୁଦିନ ସକାଳ 7ଟାରେ ଏବଂ ସନ୍ଧ୍ୟା 7ଟାରେ ମଧ୍ୟ କ୍ଲାସେସ୍ ହେଉଛି। ଯଦି ଆପଣଙ୍କୁ ସେଇ ଟାଇମ୍ ସୁଇଟେବୁଲ୍ ହେଉନାହିଁ, ତ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ଆମର ହ୍ୱାଟ୍ସଆପ୍ର ଲିଙ୍କ୍ କିମ୍ବା ଟେଲିଗ୍ରାମର ଲିଙ୍କ୍ରେ ଜଏନ୍ କରିକି ଆମକୁ ସେଇଠାରେ ମଧ୍ୟ ଡିସ୍କସନ୍ କରିପାରିବେ। ଷ୍ଟୁଡେଣ୍ଟସ୍, ଆପଣମାନେ ଯେଉଁ ଟାଇମ୍ରେ ପ୍ରିଫର୍ କରିବେ, ସେଇ ଟାଇମ୍ରେ ହିଁ ଆପଣମାନଙ୍କର କ୍ଲାସ୍କୁ କଣ୍ଡକ୍ଟ କରାଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଷ୍ଟୁଡେଣ୍ଟ, ଆପଣମାନେ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ନ ଚାହିଁଲେ ମଧ୍ୟ ଚଳିବ। ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ମଧ୍ୟ ଭିଡ଼ିଓକୁ ରେଗୁଲାରଲି ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି କି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବା ପାଇଁ, ତାହେଲେ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ପାଠ ପଢ଼ିପାରିବେ। ପାଠ ପଢ଼ିବା ପାଇଁ ଅନେକ ପ୍ରଣାଳୀ ଅଛି ଷ୍ଟୁଡେଣ୍ଟ, ଆପଣ କୌଣସି ବି ପ୍ରଣାଳୀକୁ ଫଲୋ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ପରିମିତି ସେକ୍ସନରେ ଆମେ କେଉଁ ପର୍ଯ୍ୟନ୍ତ ଯାଇଥିଲେ? ଆମେ ପିଥାଗୋରିଆସ୍ ଥିଓରମର ପ୍ରତ୍ୟେକ ପଏଣ୍ଟକୁ ମନେ ରଖିଥିଲେ, ଅର୍ଥାତ୍ ତ୍ରୟୀ ଗୁଡ଼ିକ ମନେ ରଖିଥିଲେ। ଇଏ ହିଁ ଆପଣଙ୍କ ଗେମ୍ ପ୍ଲାନ୍। ଏହି ପଏଣ୍ଟକୁ ଯେଉଁମାନେ ପ୍ରପରଲି ବୁଝିଛନ୍ତି, ସେଇମାନେ ହିଁ ଗଣିତରେ ବହୁତ ଆଗକୁ ଯାଇପାରିବେ। ପରିମିତିରୁ 20 ମାର୍କର କୋଶ୍ଚିନ୍ ଆସୁଛି ଆପଣଙ୍କର NMS ଏକ୍ଜାମ୍ରେ ଏବଂ NTS ଏକ୍ଜାମ୍ରେ। ତ ନିଶ୍ଚିତ ଭାବରେ ଏଇଟା ହିଁ ଆପଣଙ୍କର ଗେମ୍ ପ୍ଲାନ୍। ସବୁଠୁ ପ୍ରଥମେ ଆକ୍ସନ୍ ନେଇପାରିବେ ଏଇଠି ଆପଣ, ସବୁଠୁ ଫାଷ୍ଟରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଆମେ ପଢ଼େଇଥିଲେ? ପ୍ରଥମ କୋଶ୍ଚିନ୍ ଆମେ ଦେଖିଥିଲେ ଦଶମିକ ନେଇକି କୋଶ୍ଚିନ୍ କିଛି ପଡ଼ିଥିଲା, ତାକୁ PBH ନେଇକି ସଲ୍ଭ କରିଥିଲେ ଏବଂ 3 ସେକେଣ୍ଡର ଫର୍ମୁଲା ମଧ୍ୟ ଆପଣଙ୍କୁ ଦେଇଥିଲେ। ଯେଉଁମାନେ ଜାଣିନାହାନ୍ତି, ଲାଷ୍ଟ ଭିଡ଼ିଓକୁ ଗୋଟିଏ ଥର ଦେଖିନିଅନ୍ତୁ। ଅର୍ଥାତ୍ NMS examination ହଲ୍ରେ ଆପଣ ଯଦି ଏଇ ପ୍ରୋସେସ୍ରେ ଆନ୍ସର୍ ବାହାର କରିବେ, ସେଥିରେ ପୁଣି ଦଶମିକର ଭାଲ୍ୟୁ ଆସିଲେ ଆପଣ ଫସିଯିବେ, 20 ସେକେଣ୍ଡ ଭିତରେ ବି କରିପାରିବେନି, ପୁରା ଦେଢ଼ ମିନିଟ୍ ସମୟ ଲାଗିବ। କିନ୍ତୁ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ସେଠାରେ ଗୋଟିଏ ମିନିଟ୍ର ସମୟ ମିଳେ। କିନ୍ତୁ ଆପଣଙ୍କ ପାଇଁ ଆମେ ଗୋଟେ ସଲିଡ୍ ଟ୍ରିକ୍ସ ବାହାର କରିଛୁ। ସେଇ ଟ୍ରିକ୍ସ ମାଧ୍ୟମରେ ଆପଣ 3ରୁ 4 ସେକେଣ୍ଡ ଭିତରେ ହିଁ ଆନ୍ସର୍ ବାହାର କରିପାରିବେ। ଅର୍ଥାତ୍ 20ଟି ପରିମିତିର କୋଶ୍ଚିନ୍ ପାଇଁ ଆପଣ ହାର୍ଡ଼ଲି 5 ମିନିଟ୍ ସମୟ ନେବେ ଏବଂ ତା ସହିତ ଆପଣ 2-3 ମିନିଟ୍ ସମୟ ରିଭିଜନ୍ ପାଇଁ ମଧ୍ୟ ନେଇପାରିବେ। ଅର୍ଥାତ୍ 7 ମିନିଟ୍ କିମ୍ବା ମୁଁ ଆପଣଙ୍କୁ ଅଧିକା କରିକି 10 ମିନିଟ୍ ଦେଇଦେଉଛି। 10 ମିନିଟ୍ ଭିତରେ ଗଣିତ କରିସାରିକି, ରିଭିଜନ୍ କରିସାରିକି, ଗୋଲ୍ ମଧ୍ୟ ବୁଲେଇ ସାରିଥିବେ। ତ ଆଶା କରନ୍ତୁ ବାକି ସମୟ ତକ ଆପଣଙ୍କୁ ଯେତେବେଳେ ଫିଗର ଡାଇଗ୍ରାମ ଦେଇଥିବ, ସେସବୁକୁ କମ୍ପ୍ଲିଟ୍ କରିପାରିବେ। ଭୂଗୋଳ ଇତିହାସରୁ, ବିଜ୍ଞାନରୁ କୋଶ୍ଚିନ୍ ଦେଇଥିବ, ତାକୁ କରିପାରିବେ। ତ ଆପଣଙ୍କ ହାତରେ ସମ୍ପୂର୍ଣ୍ଣ ଟାଇମ୍ ସେଭିଂ ପଡ଼ିବ। ଓକେ, ତ ଆପଣଙ୍କର NMS classes ବି ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ କରିଦିଆଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଥିଲା। ବାତ୍ୟା ଏବଂ ନଡ଼ିଆ ଗଛ ଉପରେ କିଛି କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍କୁ ଆମେ ଟ୍ରାଏ କରିବା। ଓକେ, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ, ମାନେ ଗୋଟେ ଷ୍ଟ୍ରେଟ୍ ନଡ଼ିଆ ଗଛ ଥିଲା, ଭାଙ୍ଗି ପଡ଼ିଛି। କେଉଁଠୁ ନା ଅଧା ବାଟରୁ ଭାଙ୍ଗି ପଡ଼ିଛି। ଅଂଶଟି ମୂଳ ଗଣ୍ଡି ସହ ଲାଗି ରହିଛି। ଯେଉଁଠୁ ନା ଭାଙ୍ଗିଛି, ସେଇଠୁ ଭାଙ୍ଗିକି ରହିଯାଇଛି। ମାନେ ଏଇ ଗଣ୍ଡିଟା ଏଇଠି ନା ଲାଗିଛି ଏବଂ ଭାଙ୍ଗିକି ନଇଁକି ରହିଛି। ଓକେ, ପୁଣି କ'ଣ କହୁଛି? ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ। ଏଇଟା ଯଦି ଭୂମିର ଅଗ୍ରଭାଗ, ସରି, ଭୂମିର ମୂଳଟା ଏଇଟା, ତାହେଲେ ଏଇଟା ଅଗ୍ରଭାଗ। ଆଉ ଏଇ ଅଗ୍ରଭାଗଟା ଏଇଠି ପଡ଼ିଛି ଆସିକି, ହଁ କି ନାହିଁ? ଭାଙ୍ଗିକି ଏଇଭଳି ଆକାରରେ ପଡ଼ିଛି ଏଇଠି ଆସିକି। ସେ କହୁଛି ଏଇଟା 6 ମିଟର ଦୂରରେ ପଡ଼ିଛି। କେଉଁଠୁ ନା ମୂଳ ଗଣ୍ଡିଠୁ ଅଗ୍ରଭାଗର ଦୂରତା ହେଉଛି 6 ମିଟର ଦୂରତା। ଓକେ, ସେ ଭୂମିକୁ ସ୍ପର୍ଶ କରିଛି କେତେ ମିଟର ଦୂରରେ ନା 6 ମିଟର ଦୂରରେ। ଦେନ୍ କ'ଣ କହିଛି? ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା। ଯେଉଁ ଅଂଶଟା ଭାଙ୍ଗି ଯାଇଛି, ସେଇଟା 2 ମିଟର ଅଧିକା। କେଉଁଠୁ ନା ଯେଉଁଟା ମୂଳ ଅଂଶଟା, ଗଣ୍ଡିଟା ଯେଉଁଟା ରହିଛି ମାଟି ଉପରେ। ଓକେ, ଯଦି ଆମେ ଏଇ ସାଇଡ଼ଟାକୁ ଏକ୍ସ ନେବା, ତ ଏଇଟା ଅଟୋମେଟିକ୍ କେତେ ହେଇଯିବ? ଏକ୍ସ ମିଶାଣ 2। ଯଦି ଏଇଟା 4 ନିଆଥାନ୍ତା, ଏଇଠି 4 ମିଶାଣ 2 6 ହେଇଥାନ୍ତା ନା ନାହିଁ? ତ ଏଇଟା ଏକ୍ସ ନେଲେ ଏଇଟା କେତେ ହେବ? ଏକ୍ସ ମିଶାଣ 2। ବୁଝନ୍ତୁ ପ୍ରପରଲି। ଯଦି ଏଇଟା ମୁଁ 6 ନେଇଥାନ୍ତି, ଏଇଟା 6 ମିଶାଣ 2 ଲେଖା ହେଇଥାନ୍ତା। ଏଇଟା 8 ନେଇଥିଲେ, ଏଇଠି 8 ମିଶାଣ 2 ଲେଖା ହେଇଥାନ୍ତା। ଏଇଠି ଏକ୍ସ ଲେଖା ହେଲେ ଏଇଟା ଏକ୍ସ ମିଶାଣ 2 ଲେଖା ହେଇପାରିବ କି ନାହିଁ? ତ ସେଇ ସେମ୍ ପ୍ରୋସେସ୍ରେ ଏଇଟାକୁ ଆମେ ନେବା ଏକ୍ସ, ଏଇଟାକୁ ନେବା ଏକ୍ସ ମିଶାଣ 2, ହଁ କି ନାହିଁ? 2 ମିଟର ଅଧିକା ନେଲେ ଗଛଟିର ଉଚ୍ଚତା କେତେ? ମାନେ ଏଇଟା ପ୍ଲସ୍ ଏଇଟା ହିଁ ଗଛ ଉଚ୍ଚତା। ଏଇଟା ଯଦି ଏଇଠି ଥାନ୍ତା, ଟୋଟାଲଟା ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ହେଇଥାନ୍ତା ନା ନାହିଁ? ମାନେ ଏଇ ଗୋଟାକର ଆଉ ଏଇ ଗୋଟାକର ମିଶାଣ ଫଳ ହିଁ ଗଛର ଉଚ୍ଚତା। ଆଉ ଏଇ ଯେଉଁ ପାର୍ଟଟା, ଏଇଟା କେଉଁଟା? ଏଇ ଗୋଟାକ କି ନାହିଁ? ତ ଆମେ ଏକ୍ସ ଆଉ ଏକ୍ସ ପ୍ଲସ୍ 2କୁ ମିଶାଇ ଦେଲେ ଆମର ଗଛର ଉଚ୍ଚତାଟା ପାଇଯାଇପାରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଉତ୍ତର। ଓକେ, ଇଏ ରହିଲା ଆପଣଙ୍କର ପ୍ରଶ୍ନର ସମାଧାନ। ମନେକର ଏସି ଗଛର ଉଚ୍ଚତା, ଓକେ, ଏ ଆଉ ସି ଗଛର ଉଚ୍ଚତା, ଏହା ବି ବିନ୍ଦୁରୁ ଭାଙ୍ଗିଯିବାରୁ ଗଛର ଅଗ୍ରଭାଗ ଏ ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା। ଏ ବି ବିନ୍ଦୁରେ ଭାଙ୍ଗିଲା ଏବଂ ଡି ବିନ୍ଦୁରେ ଛେଦ କଲା। ମାନେ ଏଇ ଯେଉଁ ଏ ପଏଣ୍ଟଟା, ଏଇଟା ଅଟୋମେଟିକାଲି କନଭର୍ଟ ହେଲା କେଉଁଠିକି? ଡି। ଏବେ ଏ ବି ର ଦୈର୍ଘ୍ୟ ବି ଡି ସହିତ ସମାନ। ଏ ବି ର ଦୈର୍ଘ୍ୟ ବି ଡି ସହିତ ସମାନ। ଆଉ ତାର ଦୈର୍ଘ୍ୟ କେତେ? ବି ଡିର ଦୈର୍ଘ୍ୟ କେତେ ଆମେ ନେଇଛେ? ଏକ୍ସ ମିଶାଣ 2 ନେଇଛେ। ଆଉ BC କୁ କେତେ ନେଇଛେ ଆମେ? ମାନେ x ନେଇଛେ, ମାନେ ମୂଳ ଗଣ୍ଡିଟା ଯେଉଁଟା ଅଛି ସେଟାକୁ x ନେଇଛେ, ଆଉ ଏଇଟାକୁ ନେଇଛେ x plus 2, ଯେଉଁଟା ଭାଙ୍ଗି ଯାଇଛି x plus 2, ଆଉ ସେଇଟା BD ବା AB ସହିତ ସମାନ। ତ BCD ସମକୋଣୀ ତ୍ରିଭୁଜକୁ ଚାଲନ୍ତୁ, ଯେଉଁଠି ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 6, ହଁ କି ନାହିଁ? BCD ତ୍ରିଭୁଜକୁ ଗଲେ ତ ଦେଖିଲେ ଭୂମି ଦେଲା 6, ମାନେ ବି ଦେଇଦେଲା 6, ଉଚ୍ଚତା ଦେଇଦେଇଛି x, ଆଉ କର୍ଣ୍ଣ ଦେଇଦେଲା x plus 2, ହଁ କି ନାହିଁ? ତ ଏବେ କ'ଣ ଫର୍ମୁଲା ପକାଇବା? PBH ର ଫର୍ମୁଲା ପକାଇବା, ମାନେ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ନେଇପାରିବା କି ନାହିଁ? ବି ର ସ୍କୋୟାର କେତେ? 6ର ସ୍କୋୟାର। ପି ର ସ୍କୋୟାର କେତେ? ଏକ୍ସ ର ସ୍କୋୟାର। ଏଚ୍ ର ସ୍କୋୟାର କେତେ ନା ଏକ୍ସ ପ୍ଲସ୍ 2ର whole square. Sorry student, background sound କିଛି ଯଦି ଆସୁଛି କ୍ଷମା କରିବେ। ଓକେ, ତ ଏଇ ପ୍ରୋସେସ୍ରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। 6ର ସ୍କୋୟାର ମାନେ ଭୂମିର ସ୍କୋୟାର, ଏକ୍ସର ସ୍କୋୟାର ମାନେ ଉଚ୍ଚତାର ସ୍କୋୟାର, ଏକ୍ସ ପ୍ଲସ୍ 2ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର। ଏବେ ବୁଝିପାରୁଛନ୍ତି କ'ଣ ଆମେ ଲେଖିଛେ? ଓକେ, ତ ଏହି ଫର୍ମୁଲାକୁ ଆମେ ସଲ୍ଭ କରିବା କେମିତି? 6ର ସ୍କୋୟାରକୁ 36 ଲେଖନ୍ତୁ, ଏକ୍ସର ସ୍କୋୟାରକୁ ଆଜ୍ ୟୁଜୁଆଲ୍ ରହିବାକୁ ଦିଅନ୍ତୁ। ଓକେ, କିନ୍ତୁ ସମାନ ଚିହ୍ନ ଲେଖିକି ଏଇ ସ୍କୋୟାର ଫର୍ମୁଲାକୁ ଭାଙ୍ଗନ୍ତୁ। କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏକ୍ସର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ab, ହଁ କି ନାହିଁ? A square plus b square plus 2 ବିର ଫର୍ମୁଲା ପକେଇଲେ ଏପଟେ ଗୋଟେ ଏକ୍ସ ସ୍କୋୟାର ଥିଲା, ଏପଟେ ଗୋଟେ ଏକ୍ସ ସ୍କୋୟାର ଥିଲା, କଟିଗଲା କି ନାହିଁ? ମିଶା ହୋଇଥିଲା ଉଭୟ ପକ୍ଷରେ। ମୁଁ କହିଲି ଆପଣଙ୍କ ପାଖରେ 5 ଟଙ୍କା ଥିଲା, ଆଙ୍କ ପାଖରେ ବି 5 ଟଙ୍କା ଥିଲା, ଆଙ୍କୁ 2 ଟଙ୍କା ଦେଲି, ଆଙ୍କୁ 2 ଟଙ୍କା ଦେଲି, ତ 2 2 ମୁଁ କାଟିଲେ ବି ତାଙ୍କର ଉତ୍ତର ସମାନ ପଡ଼ିବ କି ନାହିଁ? ସେଇଭଳି ଏକ୍ସ ସ୍କୋୟାର ଉଭୟ ପାର୍ଶ୍ୱରେ ଥିଲା, ତ ମୁଁ ତାକୁ କାଟିଦେଲି। ଆଉ ଏଇ ଯେଉଁ 2ର ସ୍କୋୟାର ମାନେ 4 ଥିଲା, ସେଇଟା ଏପଟେ ମିଶାଣ ହେଇକି ଥିଲା, ଏପଟକୁ ଆସିଲେ ଫେଡ଼ାଣ ହେଇଯିବ କି ନାହିଁ? 2ର ସ୍କୋୟାର 4, ତାକୁ ଆମେ ମିଶା ହେଇକି ଥିଲା, ତାକୁ ବାମ ପାର୍ଶ୍ୱକୁ ନେଇଗଲେ ଫେଡ଼ା ହେଇଯିବ, ତ ଆସିଗଲା କେତେ? 32। ଏଠି 2 ଗୁଣନ 2 4 ହେଇଥିଲା, ମାନେ 4 ଏକ୍ସ ଥିଲା, ତ 32 ସମାନେ 4 ଏକ୍ସ ଥିଲା, ହଁ କି ନାହିଁ? 4କୁ ଆଣିକି ହରିଦେଲେ, ମାନେ ଉତ୍ତର ଏକ୍ସ ଆସିଲା 8। ଷ୍ଟୁଡେଣ୍ଟ, ଆମକୁ ଗଛର ଉଚ୍ଚତା ପଚାରିଛି, ଆମକୁ ଏକ୍ସ ମିଳିଲା 8, ତାହେଲେ ଏଇଟା 2 ମିଟର ଅଧିକା ମାନେ କେତେ? 10। ତ ଗଛର ଉଚ୍ଚତା ଅଟୋମେଟିକ୍ କେତେ ହେଇଗଲା? 8 ମିଶାଣ 10 ସମାନେ 18। ଠିକ୍ ଅଛି କି? ଠିକ୍ ଅଛି କି? ନୋ। କାହିଁକି? ଆପଣଙ୍କୁ ଏକକ ଲେଖିବାକୁ ପଡ଼ିବ। ଆପଣଙ୍କୁ ଏକକ ଦେଇଛି ମିଟରରେ, ତ ଡେଫିନେଟଲି 18 ମିଟର ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଭୁଲ ସେ ବି ଏମିତି ତରବର ହେବେନି। ଅପସନ୍ରେ ଆପଣଙ୍କର ଏନ୍ଏମ୍ଏସ୍ରେ ଏମିତି ବି ଦେଇଥିବ 8, 10, 18, 18 ମିଟର। କିଛି ଷ୍ଟୁଡେଣ୍ଟ ଆଖି ମୁଜିକି 18ରେ ଗୋଲ ବୁଲେଇ ଦେଇକି ଆସନ୍ତି, କାହିଁକି ନା ସି ଅପସନ୍ ତାଙ୍କୁ ସର୍ବପ୍ରଥମେ ଦେଖାଯାଏ ବୋଲି। କିନ୍ତୁ ସେମିତି କରିବେନି ଷ୍ଟୁଡେଣ୍ଟ। ଏନ୍ଏମ୍ଏସ୍ରେ ଆପଣ ଜାଣିଛନ୍ତି, ଏନ୍ଏମ୍ଏସ୍ର ପ୍ରତ୍ୟେକ ମାସରେ ଆପଣ ସ୍କଲାରସିପ୍ କେତେ ମିଳିବ? 1000। ଯଦି ଏନ୍ଏମ୍ଏସ୍ର ସର୍ଟଲିଷ୍ଟିଂରେ ଆପଣ ଆସୁଛନ୍ତି, ପ୍ରତ୍ୟେକ ମାସରେ 1000 ଟଙ୍କା ମିଳିବ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଏବଂ ଦ୍ୱାଦଶ। ପ୍ରତ୍ୟେକ ବର୍ଷରେ କେତେ କେତେ ମାସ ରହୁଛି? 12 12 ମାସ ରହୁଛି, ଅର୍ଥାତ୍ 48 ମାସ। କେତେ ଟଙ୍କା ଲେଖେ ପାଇବେ? 1000 ଟଙ୍କା ଲେଖେ ପାଇବେ। ତ ଟୋଟାଲ କେତେ ଟଙ୍କା ପାଉଛନ୍ତି? 48,000 ଟଙ୍କା ପାଇଁ ଆପଣ ଏମିତି କେୟାରଲେସ୍ ପାଠ ପଢ଼ିବେ କି? ନୋ, ପ୍ରପର୍ ୱେଜ୍ରେ ପଢ଼ନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଅଛି ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ପାଇବାର, ତ ଆପଣଙ୍କ ହାତରେ ଅଛି ଆପଣ କ'ଣ କରିପାରିବେ। ମୁଁ ସେସବୁ ବିଷୟରେ ବେଶୀ ଡିସ୍କ୍ରାଇବ୍ କରିବାକୁ ଚାହୁଁନାହିଁ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ସବୁଦିନ ରେଗୁଲାର କ୍ଲାସେସ୍ କରିପାରିବେ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଉତ୍ତର ଠିକ୍ ସେଇଆ ହିଁ ପଡ଼ିଛି ନା ନାହିଁ। ଆମେ ତ ଆମର ମନେ ମନେ କରିନେଲେ, ଠିକ୍ ସେଇଆ ଉତ୍ତର ପଡ଼ିଛି ନା ନାହିଁ? ଗଛର ଉଚ୍ଚତା ସମାନ ଏକ୍ସ ମିଶାଣ ଭାଙ୍ଗି ଯାଇଥିବା ଅଂଶ ଏକ୍ସ ମିଶାଣ 2, ମାନେ 2 ମିଟର ଅଧିକା ଥିଲା, ତ ମିଶିଲା 8 ମିଶାଣ 8 ମିଶାଣ 2 ମାନେ 10, ମିଶିକି ହେଇଗଲା 18 ମିଟର। ଦେଖନ୍ତୁ, ସେ ଏକକ ଲେଖିଛନ୍ତି ନା ନାହିଁ? ଏକକ ବିନା କିଛି ବି ସମ୍ଭବ ନୁହଁ। ଆପଣଙ୍କୁ ଆଉ ଗୋଟେ ଦ୍ରଷ୍ଟବ୍ୟ ଦେଇଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a plus b whole into a plus b ବା a square plus 2ab plus b square ଆକାରରେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ଆପଣଙ୍କର ଏଇଠାରେ କ୍ଲାସ୍କୁ ୱାଇଣ୍ଡ ଅପ୍ କରିଦେବା? ଷ୍ଟୁଡେଣ୍ଟ, ବେଶୀ ଲେଙ୍ଗଦି ଭିଡ଼ିଓ କରିବାନି। ପିଲାମାନେ ହିଁ କମ୍ପ୍ଲେନ୍ କରି କହିଛନ୍ତି କି ସାର୍, ଛୋଟ ଛୋଟ ଭିଡ଼ିଓ କରନ୍ତୁ, ତାକି ଆମର ଡାଟା ବି କମ୍ ସରିବ ଏବଂ ପାଠ ମଧ୍ୟ ଶିଖିପାରିବୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? ପଦ୍ମଫୁଲ ଏବଂ ପାଣି। ଆଶା କରୁଛି ନେକ୍ସଟ କ୍ଲାସ୍ର ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପରେ ଆମେ ଏକ୍ସରସାଇଜକୁ ଯିବା ଏବଂ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓ ଭଲ ଲାଗିଲା ନା ନାହିଁ, ଆପଣ ନଡ଼ିଆ ଗଛ ଏବଂ ବାତ୍ୟାର ଗଣିତକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ନା ନାହିଁ। ଷ୍ଟୁଡେଣ୍ଟ, ଗୋଟେ ଛୋଟ ଲାଇକ୍ ମଧ୍ୟ କରିପାରିବେ, ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେଇପାରିବେ, ସେଇଟା ମୋ ପାଇଁ ବହୁତ କିଛି ମୂଲ୍ୟ ରହିବ। ଷ୍ଟୁଡେଣ୍ଟ, ଆପଣଙ୍କ ସାଙ୍ଗରେ ଯଦି ଆଉ କେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପିଲାଙ୍କୁ ସେୟାର କରିକି ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ପାରିବେ, ଆମ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଡ଼ି ପାରିବେ। ଷ୍ଟୁଡେଣ୍ଟ, ଆପଣଙ୍କର AOMS exam ଏହି ମାସ 20 ତାରିଖରେ ହେବାକୁ ଯାଉଛି। ଏହି ଏକ୍ଜାମକୁ ଦେଇକି ଆପଣ ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣମାନେ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଡ଼ିବେ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.